ଥ୍ରୋ କରିଥିଲେ ନିଶାଦ ସାଥୀ ଖେଳାଳି ପାଖକୁ। ବଲଟି ପୁନର୍ବାର ଟେକିବା ପାଇଁ ଚାହିଁଥିଲେ, କିନ୍ତୁ ବଲଟି ଯାଇଥିଲା ଆଉଟଲାଇନ୍ ବାହାରକୁ। ଆଉଟ୍ ଥ୍ରୋ ସୁଯୋଗ ମିଳିଛି ପୁନର୍ବାର କୁମାର ଏଫସି ଖେଳାଳିକୁ। ଆଉଟ୍ ଥ୍ରୋ ପାଇଁ ଆଉଟଲାଇନ୍ ପାଖକୁ ଯାଇଛନ୍ତି କୁମାର ଏଫସି ଖେଳାଳି। ସୁନ୍ଦର ଭାବେ ହେଡ୍ କରିଥିଲେ ନେଟିପଙ୍କା ଖେଳାଳି। ସେ ବଲଟି ପୁନର୍ବାର ଆରାମସେ ବଲଟି କରି ଟେକିବାର ସୁଯୋଗ ଥିଲା। ଏକତରଫା ଦୌଡ଼ିବା ପାଇଁ ଚାଲି ଯାଇଥିଲେ ବଲ ପାଖକୁ, କିନ୍ତୁ ବ୍ୟସ୍ତତା ହେଇ ନେଟିପଙ୍କା ଖେଳାଳି ପାଇବା ପୂର୍ବରୁ କୁମାର ଏଫସି ଖେଳାଳି ଗୋଲ କି ଭୁଲ କରୁଛନ୍ତି। ଏ ବଲଟିକୁ ହୁଏତ ଏ ବଲ ସୁଯୋଗ ହୁଏତ ମିଳିଥାନ୍ତା ନେଟିପଙ୍କା ପାଇଁ। ସିଧା ଗୋଲି ପୋଷ୍ଟ ନିଶ୍ଚିତ ବିପଜ୍ଜନକ ବଲ ଥିଲା, ମାରି ପାରିନାହାନ୍ତି ନେଟିପଙ୍କା ଖେଳାଳି। ଉଭୟ ଖେଳାଳିଙ୍କ ଧସ୍ତାଧସ୍ତି ହେଇ ମଧ୍ୟ ଭାଗରେ ଏକ ଫାଉଲ ସଂକେତ ଥିଲା। କୌଣସି ଆବଶ୍ୟକତା ନାହିଁ ଖେଳରେ ଏମିତି ହୁଏ, ତାକୁ ଗୁରୁତ୍ୱ ନେବାର ଆବଶ୍ୟକତା ନାହିଁ। ଏବଂ ସିଧା ଲମ୍ବା ସଟ୍ ଦେଇଥିଲେ ଏବଂ ବଲଟି ଆରାମସେ ସୁନ୍ଦର ଢଙ୍ଗରେ ନେଟିପଙ୍ଗା ଗୋଲକିପର ନିଜ ଅକ୍ତିଆରକୁ ନେଇଯାଇଥିଲେ। ସେ ବଲଟିକୁ ଲମ୍ବା ସଟ୍ ଥିଲେ, ମଧ୍ୟ ଭାଗ ବଲଟି ଚାଲିଥିଲା। ସେ ବଲଟି ହେଡ୍ କରିଥିଲେ କୁମାର ଏଫସି ଖେଳାଳି। ସାଥୀ ଖେଳାଳି ବଲଟି ପହଞ୍ଚାଇଥିଲେ। ସେ ବଲଟି ପଛୁଆ ବଲଟି ସଟ୍ କରିଥିଲେ ଏବଂ ପୁନର୍ବାର ନେଟିପଙ୍ଗା ଖେଳାଳି ବଲଟି ଲାଗିଥିଲା। ନେଟିପଙ୍ଗା ଖେଳାଳି ସେ ବଲଟିକୁ ପାଇବା ପାଇଁ ଚାହିଁଥିଲେ, କିନ୍ତୁ ବଲଟି ଆଉଟଲାଇନ୍ ବାହାରକୁ ଚାଲି ଯାଇଥିଲା ଏବଂ ଆଉଟ୍ କୁମାର ଏଫସି ଖେଳାଳିକୁ। ସୁନ୍ଦର ଥ୍ରୋ, ଲମ୍ବା ଥ୍ରୋ କରିଥିଲେ, କିନ୍ତୁ ହେଡ୍ କରିଦେଇଥିଲେ ନେଟିପଙ୍ଗା ଖେଳାଳି ଏବଂ ପୁନର୍ବାର ସେଇପଟେ ଦେଇ ଆଉଟଲାଇନ୍ ବାହାରକୁ ଚାଲି ଯାଇଥିଲା। ପୁନର୍ବାର ଆଉଟ୍ ଥ୍ରୋ ସୁଯୋଗ ମିଳିଛି କୁମାର ଏଫସି ଖେଳାଳି ଦଳକୁ। ପୁନର୍ବାର ହେଡ୍ କରିଥିଲେ ମଧ୍ୟ ଭାଗକୁ। ମଧ୍ୟ ଭାଗକୁ ମାରିବା ପୂର୍ବରୁ କୁମାର ଏଫସି ଟେକି ଦେଇଥିଲେ। ସାମ୍ନାରେ ସୁରକ୍ଷିତ ଭାବେ ନିଜ ସାଥୀ ଖେଳାଳି ଥିଲେ, କିନ୍ତୁ ମାରା ସୁନ୍ଦର ପାସ୍ ପାଇଥିଲେ ନେଟିପଙ୍ଗା ଖେଳାଳି। ପାଇବା ପୂର୍ବରୁ ଟେକି ଦେଇଥିଲେ କୁମାର ଏଫସି ଖେଳାଳି। ଦେଖାଯାଉ, କିନ୍ତୁ ସାଥୀ ଖେଳାଳି ପାଇବା ପୂର୍ବରୁ ହେଡ୍ କରିଦେଇଥିଲେ ନେଟିପଙ୍ଗା ଖେଳାଳି ଏବଂ ମଧ୍ୟ ଭାଗକୁ ଆଣିବା ସଫଳ ହେଇଥିଲେ। ପୁନର୍ବାର ଚାଲି ଯାଇଥିଲା ନେଟିପଙ୍ଗା ଖେଳାଳି ପାଖକୁ ଏବଂ ସାମ୍ନାରେ ଥିବା କୁମାର ଏଫସି ପାଖ ଧକ୍କା ବାଜି ବଲଟି ଆଉଟଲାଇନ୍ ବାହାର ଚାଲି ଯାଇଥିଲା। ଆଉଟଲାଇନ୍ ବାହାରେ ପୁନର୍ବାର ଆଉଟ୍ ଥ୍ରୋ ସୁଯୋଗ ପାଇଛନ୍ତି ନେଟିପଙ୍ଗା ଖେଳାଳି ଦଳ। ସୁନ୍ଦର ଥ୍ରୋ କରିଥିଲେ, ଲମ୍ବା ଥ୍ରୋ କରିଥିଲେ, ନିଶ୍ଚିତ ଗୋଲରେ, କିନ୍ତୁ ଚକମା ଦେଇଥିଲେ ଗୋଲକିପର କୁମାର ଏଫସି ଗୋଲକିପର। ଚାଲାକିଆ ବୁଦ୍ଧି ଖଟେଇଥିଲେ, ନଚେତ ନିଶ୍ଚିତ ଗୋଲ ହେବାର ସମ୍ଭାବନା ଥିଲା। ହାତରୁ ଆଗକୁ ଠେଲି ଦେଇଥିଲେ। ପୁନର୍ବାର ଏକତରଫା ବଲଟିକୁ ମାରିବା ପାଇଁ ଚାହିଁଥିଲେ କୁମାର ଏଫସି ଖେଳାଳି। ସେ ବଲଟି ଅଟକେଇଥିଲେ ମଧ୍ୟ ଭାଗରେ। ପୁନର୍ବାର ସେ ବଲଟି ଚାଲି ଆସିଥିଲା ମଧ୍ୟ ଭାଗ। କୁମାର ଏଫସି ସର୍ଟ ପାସ୍ ଦେବା ପାଇଁ ନିଜ ସାଥୀ ଖେଳାଳି ପାଖକୁ ବଲ୍ ପହଞ୍ଚାଇବା ପାଇଁ ଥିଲେ, ଟେକି ଦେଇଥିଲେ। ସାମ୍ନାରେ ସୁରକ୍ଷିତ ଭାବେ ଦୁଇ ଖେଳାଳି ସୁରକ୍ଷିତ ଭାବେ ଆଗକୁ ନେବା ପାଇଁ ଚାହିଁଥିଲେ, ସର୍ଟ ପାସ୍ ଦେବା ପାଇଁ ଚାହିଁଥିଲେ, କିନ୍ତୁ ସାମ୍ନାରେ ଜଞ୍ଜିର ଭଳି ଲାଗି ରହିଛନ୍ତି ବିପକ୍ଷ ଯିବା ଖେଳାଳି ଏବଂ ତା ପୂର୍ବରୁ ଆରାମସେ ଡେଇଁ ପଡ଼ି ବଲଟିକୁ ଝାମ୍ପି ନେଇ।